ଫ୍ରେଣ୍ଡସ୍, ଏବେ ଏବେ ଆଧାର କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ବିନା ଫିଙ୍ଗରପ୍ରିଣ୍ଟ ବା ବିନା ବାୟୋମେଟ୍ରିକ୍ ଦ୍ୱାରା ଆପଣ ଆଧାର କାର୍ଡ଼ ବନେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ଟି କେଉଁମାନଙ୍କ ପାଇଁ ଆସିଛି, କେଉଁମାନେ ବିନା ବାୟୋମେଟ୍ରିକ୍ ଦ୍ୱାରା ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଆଧାର କାର୍ଡ଼ ବନେଇ ପାରିବେ, ଆଉ ବିନା ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଆଧାର କାର୍ଡ଼ ବନେଇବା ପାଇଁ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please channel subscribe, bell icon press କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଏବେ UIDAI ତରଫରୁ ଅଫିସିଆଲ ଟ୍ୱିଟ୍ କରି ଜଣାଇଛି, ଏବେ ଆପଣମାନେ ଏକ ଦିନ ଶିଶୁଠୁ ଆରମ୍ଭ କରି 5 ବର୍ଷର ଶିଶୁ ପର୍ଯ୍ୟନ୍ତ ବିନା ଫିଙ୍ଗରପ୍ରିଣ୍ଟରେ ସେମାନଙ୍କ ଆଧାର କାର୍ଡ଼ ବନେଇ ପାରିବେ। ସେମାନଙ୍କର କୌଣସି ଫିଙ୍ଗରପ୍ରିଣ୍ଟ ଦେବାକୁ ପଡ଼ିବ ନାହିଁ। ବିନା ଫିଙ୍ଗରପ୍ରିଣ୍ଟରେ ଆପଣମାନେ ଆଧାର କାର୍ଡ଼ ବନେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏକ ଦିନ ଶିଶୁ ଆରମ୍ଭ କରି 5 ବର୍ଷର ଶିଶୁ ପର୍ଯ୍ୟନ୍ତ ଆଧାର କାର୍ଡ଼ ବନାଉଛନ୍ତି, ତାହେଲେ ସେମାନଙ୍କର ଜନ୍ମ ପ୍ରମାଣପତ୍ର, ତା ସହିତ ସେମାନଙ୍କ ବାପା ମାଆଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ଏକ ଦିନ ଶିଶୁ ଆରମ୍ଭ କରି 5 ବର୍ଷର ଶିଶୁ ପର୍ଯ୍ୟନ୍ତ ଆଧାର କାର୍ଡ଼ ବନେଇ ପାରିବେ। ଯେତେବେଳେ ଶିଶୁଟିକୁ 5 ବର୍ଷ ହେଇଯିବ, ତାହେଲେ ଆପଣ 5 ବର୍ଷରେ ସେମାନଙ୍କର ଫିଙ୍ଗରପ୍ରିଣ୍ଟ ଦେଇକରି ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଆପଣମାନେ ଯଦି ଏକ ଦିନ ଶିଶୁଠୁ ଆରମ୍ଭ କରି 5 ବର୍ଷ ଶିଶୁର ଆଧାର କାର୍ଡ଼ ବନାଇବା ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି CSC centre କିମ୍ବା ଆଧାର କାର୍ଡ଼ ଅଫିସ୍ ଯାଇକରି ଆପଣଙ୍କ ଶିଶୁର ଜନ୍ମ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଆଧାର କାର୍ଡ଼ ନେଇକରି ଆପଣମାନେ ବିନା ଫିଙ୍ଗରପ୍ରିଣ୍ଟରେ ଆଧାର କାର୍ଡ଼ ବନେଇ ପାରିବେ। ତା ସହିତ ଆପଣମାନେ UIDAI website ଯାଇକରି ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ। ଆପଣ ଯେଉଁ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ରଖିଥିବେ, ସେଇ ଡେଟ୍ ଯାଇକରି ଆପଣ ଆଧାର କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅନଲାଇନ୍ ରେଜିଷ୍ଟର କରିପାରିବେ ଆଉ ଆପଣମାନେ ବୁକିଂ କରିପାରିବେ, ମୁଁ ଆପଣ ନେକ୍ସଟ ଭିଡ଼ିଓ ଦେଇଦେବି, ଆପଣ ଦେଖି ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଧାର କାର୍ଡ଼ ନେଇକି ଛୋଟିଆ ଅପଡ଼େଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please channel subscribe, bell icon press କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and goodbye.